ବହୁତ ବର୍ଷ ତଳେ ଏହି ଜଙ୍ଗଲରେ ବହୁତ ଭୟଙ୍କର ଡାକୁ ରହୁଥିଲେ। ସେମାନେ ଲୋକମାନଙ୍କଠୁ ପଇସା ଗହଣା ଲୁଟି ନେଇ ତାଙ୍କୁ ହତ୍ୟା କରି ଚାଲି ଯାଉଥିଲେ। ରାତି ହେଲେ ଏହି ଜଙ୍ଗଲରେ କେହି ଯିବାକୁ ସାହସ କରନ୍ତି ନାହିଁ। ଲୋକେ କୁଆଡ଼େ ରାତିରେ ସେମାନଙ୍କର ବିକଟଳ ଚିତ୍କାର ଶୁଣୁଥାନ୍ତି। ସେତେବେଳେ ଗାଁରେ ସରପଞ୍ଚ ସନ୍ଧ୍ୟା ପରେ ଏହି ଜଙ୍ଗଲକୁ ଯିବାକୁ ନିଷେଧ କରିଥିଲେ। ସରପଞ୍ଚଙ୍କ କଥାରେ କେହି ବି ସନ୍ଧ୍ୟା ହେଲେ ସେ ଜାଗାକୁ ଆସୁନଥିଲେ। ଯିଏ ଏହି ଜଙ୍ଗଲକୁ ଆସୁଥିଲା, ତା ପରଦିନ ତାର ମୃତଦେହ ଏ ଗଛ କଣରେ ପଡ଼ିଥାଏ। ଏହିସବୁ ଘଟଣା ଶୁଣି ଆମ ଲୋମ ଟାଙ୍କୁରି ଉଠିଲା। ସୁନୀଲ କହିଲା, ଆରେ, ଏଇ ଘଟଣା ବହୁତ ବର୍ଷ ତଳରେ ଘଟିଥିଲା, ଆଉ ଏବେ ଭୂତ ପ୍ରେତ କିଏ ମାନୁଛି? ଆମେ ସବୁ ରାତିରେ ଖାଇସାରି ଟେଣ୍ଟରେ ଶୋଇବାକୁ ଗଲୁ। ରାତି ପ୍ରାୟ 3ଟା ପାଖାପାଖି ହୋଇଯିବ। ହଠାତ୍ ଆମକୁ ଏକ ଜୋରରେ ଶବ୍ଦ ଶୁଣାଗଲା, ସତେ ଯେମିତି କାହାର ବିକଟଳ।